ସାର୍, ଆପଣ ତ ଦେଖିଲେ, ପ୍ରାୟ ଦୀର୍ଘ ଏତେ ବର୍ଷ ହେଲା ପରେ ବି ମୋ ଗୁଲବା ପଞ୍ଚାୟତର କୌଣସି ପରିସ୍ଥିତି ଏପର୍ଯ୍ୟନ୍ତ ମାନେ ସ୍ଥିତି ଅବସ୍ଥାରେ ନାହିଁ। ଆପଣ ଦେଖିପାରୁଛନ୍ତି, ମାନେ ଆମର ବିଶେଷ କରି ଆମ ଲକ୍ଷ୍ମୀ ବସ୍ ଉପରେ ସେମାନେ କହିଲେ ଲକ୍ଷ୍ମୀ ବସ୍ ଗୁଲବା ପଞ୍ଚାୟତକୁ ଦେବୁ। କାହିଁ ଲକ୍ଷ୍ମୀ ବସ୍ଟା? କାରଣ ବ୍ୟାନର ଲଗେଇଛନ୍ତି, ବ୍ୟାନର କାଲି ଆମେ ଅନେଇକି ରହିବୁ କି? ସରକାର ଯଦି ହେଇଛନ୍ତି ମାନେ ସମସ୍ତଙ୍କ ଭଲ ମନ୍ଦ ବୁଝିବା ପାଇଁ ହେଇଛନ୍ତି ନା। ଜଣକୁ ଦେଖିବେ, ଜଣକୁ ଦେଖିବେନି, ଏଇଟା କୋଉ ପ୍ରକାର ନ୍ୟାୟ ମୁଁ କିଛି ବୁଝିପାରୁନି। ଆଉ ବାକି ରହିଲା ହଟାଗଣ୍ଡା ଜାରଗଣ୍ଡା ରାସ୍ତା, ଦୀର୍ଘ ଏତେ ବର୍ଷ ମାନେ 2 ବର୍ଷ ହେଲାଣି ସରପଞ୍ଚ ହେଇକି ଆସିଲି, ବାର ବାର କଣେ କଣେ ମୁଁ ଆପ୍ଲିକେସନ ଦେଇଛି, ଏପର୍ଯ୍ୟନ୍ତ କାହିଁ ତଦାରଖ କରୁନାହାନ୍ତି। କ'ଣ ପାଇଁ? ଇଲେକ୍ସନ ଆସିବ, ଲୋକମାନଙ୍କୁ ଏଇଟା ଦେବୁ, ସେଇଟା ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ, କ'ଣ ପ୍ରହସନ ଚଲେଇଛନ୍ତି ଏଇଟା ସରକାର? ସରକାର ଆମର, ଆମେ ମନା କରୁନୁ, କିନ୍ତୁ ସରକାର ଲୋକମାନଙ୍କର ହିତଜନକ ପାଇଁ ହେବା ଦରକାର। ଆଜି ପର୍ଯ୍ୟନ୍ତ ରେସନ କାର୍ଡ ଆଡ୍ ହେଇପାରୁନି, କ'ଣ ପାଇଁ ହେଇନି? ବିକାଶ ଦରକାର ପରା ତମମାନଙ୍କୁ। ଯଦି ବିକାଶ ଦରକାର ଲୋକମାନଙ୍କର, ଗରିବ ନିରୀହ ଅନାର ଲୋକମାନଙ୍କର କାହିଁକି ବ୍ୟବସ୍ଥା କାହିଁକି କରାଯାଉନି? ତାପରେ ଆମର ସେ ଆମ ମୋ କୁଡ଼ିଆ ଘର ସେ ଏ ପର୍ଯ୍ୟନ୍ତ ସମସ୍ତେ ପାଇବେ ବୋଲି କହିଲେ, କିନ୍ତୁ ଯେତେବେଳେ ଆପ୍ଲିକେସନ ଦିଆହେଲା, ଆଡ୍ କରାହେଲା, ସେମାନେ କ'ଣ କଲେ? ନାଇଁ, ଆମ ST SC ମାନେ ପାଇବେନି, ସେଟା କେବଳ ଜେନେରାଲ ଲୋକ ପାଇବେ। କାହିଁ ST SC କ'ଣ ପାଇଁ ପାଇବେନି? କାହିଁ ସେମାନେ କ'ଣ ମଣିଷ ନୁହନ୍ତି କି? ସେମାନେ କ'ଣ ପଶୁ କି? ସରକାର କେତେବେଳେ କୋଉ ଯୋଜନା କରୁଛି ସେମାନଙ୍କୁ ମାନେ ସରକାରକୁ ହିଁ ଜଣା ସେଇଟା। ହଁ, ଗରିବ ନିରୀହ ଲୋକ, ଆରେ ସେଇ ସରକାରକୁ ଭୋଟ ଦେଇକି ଆମେ ଜୟଯୁକ୍ତ କରୁଛୁ ପରା, ସେଇ ସରକାର ପରେ ଆମ ଲୋକମାନଙ୍କୁ ମିଛ କଥା କହିଲେ ହେବ କି? ସବୁବେଳେ ମାନେ ସବୁ ସମୟରେ ଲୋକଙ୍କ ସହିତ ରହିଲେ ସରକାର ଗଠନ କରିପାରିବେ। ଯଦି ଲୋକଙ୍କୁ ମିଥ୍ୟା ଏହା ଦେବୁ ସେୟା ଦେବୁ କହିବା ମୋତେ ଭଲ ଲାଗିବନି ସାର୍। ମୁଁ ସରପଞ୍ଚ ହେଇଛି, କିନ୍ତୁ ପ୍ରତ୍ୟେକ ଲୋକମାନେ ମୋ ପାଖକୁ ଗୁହାରି ଜଣେଇ ଆସନ୍ତି, ମୁଁ ମୋ ଜନସାଧାରଣ ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରୁନି।
ତ ଜିଲ୍ଲା ସଭାପତି ଗୋଟେ ଜିନିଷ ଆପଣ ଜିଲ୍ଲା ସଭାପତି କହିଲେ, ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ ତାହେଲେ ପଞ୍ଚାୟତରେ ମଧ୍ୟ ଭୋଟ ବର୍ଜନ।
କାହିଁକି ସାହାଯ୍ୟ କରିପାରୁନି? ହଁ, ନିଶ୍ଚୟ ମୁଁ କରିବି, କାହିଁକିନା ମୋ ଲୋକଙ୍କୁ ମୁଁ ବହୁତ ଭଲ ପାଏ। ମୋ ଲୋକଙ୍କର ଯଦି ହିତଜନକ କାମ ହେବନି ସାର୍, ମୁଁ କାହିଁକି ଭୋଟ ମୁଁ ଆଗ ମାନେ ଆଗାମୀ 2024 ଯେ ଆସୁଛି ଇଲେକ୍ସନ କାହିଁକି କରେଇବି ସାର୍ କହୁନାହାନ୍ତି? ପ୍ରଥମେ ମୋର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ, ମୋ ଲୋକଙ୍କର ହିତଜନକ କଥା ଚିନ୍ତା କରିବେ, ଯାହା ଯାହା ଡିମାଣ୍ଡ ମୋ ଲୋକମାନେ ଚାହୁଁଛନ୍ତି ସେଇଟା ଫୁଲଫିଲ୍ କଲେ ଆଗକୁ ଇଲେକ୍ସନ ହେବ, ନହେଲେ ଟୋଟାଲ ଗୁଲବା ପଞ୍ଚାୟତ ଭୋଟ ବର୍ଜନ କରିବେ। ହଁ, କମ୍ପଲସରି ହେବ, କାହିଁକିନା ମୋ ଜନତା ମୋ ସହିତ ଅଛନ୍ତି, ଜନତାଙ୍କ ସହିତ ମୁଁ ଅଛି। କାହିଁକିନା ମୋ ଜନତାମାନଙ୍କର ଅସୁବିଧା, ଜନତାମାନଙ୍କର ଅସୁବିଧା ମାନେ ମୋର ବି ଅସୁବିଧା। ସେଇଟା ଲୋକମାନେ ଭରସାରେ ମୋତେ ଭୋଟ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ସାର୍? ଲୋକମାନଙ୍କର ହିତଜନକ କାମ କରିବାକୁ ମୋତେ ଦେଇଛନ୍ତି ନା। ସରକାର ଯଦି ମୋତେ ଦେଲେ ସିନା ମୁଁ ସରକାରଙ୍କୁ ମାନେ ଆମ ଲୋକଙ୍କୁ ଦେବି। ସରକାର ଯଦି ଦେବେନି ମୋ ବାପା ଘରଠୁ ଆଣିକି ଦେବି କି କହୁନାହାନ୍ତି ଆପଣ? ଆକ୍ଚୁଆଲି ସରକାର ମାନଙ୍କର ପର୍ଟିକୁଲାର କହିବାକୁ ଗଲେ ଆଗାମୀ ଇଲେକ୍ସନ ଅଛି, ଏମାନେ ସବୁ ଟୋଟାଲି ଲୋକମାନଙ୍କର ଜନସଂଖ୍ୟା ଦେଖିବାକୁ ସହ କରୁଛନ୍ତି, କେତେ ଆମର ମାନେ ପପୁଲାରିଟି କେତେ ଅଛନ୍ତି କହିଲା ପରେ ସେମାନେ ତାଙ୍କର କ'ଣ ହିଷ୍ଟ୍ରି ଜୋଗ୍ରାଫି ଅଛି ସେ ବିଷୟ ତ ଜାଣିନି, କିନ୍ତୁ ଏମାନେ ବିକାଶର ନା ପର୍ଟିକୁଲାର ଏଇଟା ବିକାଶ ହଉନି ସାର୍, ଓଡ଼ିଶାରେ ହଉନି। ଆପଣ ଭାବନ୍ତୁନି ମୁଁ କୋଉ ଦଳରେ ନୁହଁ, ସରପଞ୍ଚ ଜଣେ ସର୍ବଦଳରେ, ମୁଁ ସମସ୍ତଙ୍କ ସମାନ କଥା କହିବାକୁ ମତେ ପସନ୍ଦ। ଇଏ ଅନ୍ତର ସେ ପନ୍ତର ମତେ ସେ ଯାକ ନାହିଁ, ସିଧା କଥା ମୁଁ କହେ, ଏଇଟା ବିକାଶ ହଉନି ପର୍ଟିକୁଲାର ବିକାଶ। ଯଦି ବିକାଶ ହେଇଥାନ୍ତା କ'ଣ କ'ଣ ଲୋକମାନଙ୍କର ଏପର୍ଯ୍ୟନ୍ତ ମାନେ କ'ଣ ସେ ପାଣି ବ୍ୟବସ୍ଥା କାହିଁକି ହେଇପାରୁନି, ଏପର୍ଯ୍ୟନ୍ତ ରାସ୍ତାଘାଟ ବ୍ୟବସ୍ଥା କାହିଁକି ହେଇପାରୁନି, ଲୋକମାନଙ୍କର ଆଧାର କାର୍ଡରେ ଆଡ୍ କାହିଁକି ହଉନି, ଶିକ୍ଷକ ଅଭାବ କ'ଣ ପାଇଁ, ପିଲାମାନଙ୍କର ଏପର୍ଯ୍ୟନ୍ତ ସ୍କୁଲର ବିଲ୍ଡିଂ କ'ଣ ପାଇଁ ହେଇନି, ଗୋଟେ ଗୋଟେ କ୍ଲାସରେ ଏମାନେ ଗୋଟେ 50-60ଟା ପିଲା ଗୋଟେ କ୍ଲାସରେ କ'ଣ ପାଇଁ ସାର୍ ବିକାଶ ଏଇଟା କୁହାଯାଏ କି ସାର୍? ବିକାଶ କରାଯାଏ କ'ଣ ଅନୁକୋଣ ଯଦି ପିଲାମାନଙ୍କର ଟୋଟାଲି ଜନସାଧାରଣ ମଧ୍ୟ ଖୁସି ହେଲେ ସେଇଟାକୁ ବିକାଶ କୁହାଯାଏ। ଏଟା ତ ଟୋଟାଲ ଲୋକମାନେ ଜିରୋ ପୋଜିସନରେ ଅଛନ୍ତି। ମୋ ଗୁଲବା ପଞ୍ଚାୟତ କ'ଣ ପାକିସ୍ତାନରୁ ଆସିଛି ସାର୍? ମୋ ଗୁଲବା ପଞ୍ଚାୟତ ହେଉଛି ଆମ ଓଡ଼ିଶା ଭିତରେ ହିଁ ଅଛି, ମାନେ ଗଜପତି ଡିଷ୍ଟ୍ରିକ୍ଟ ଭିତରେ ହିଁ ଅଛି। କାହିଁକି ମୋ ମାନେ ଗୁଲବା ପଞ୍ଚାୟତ କ'ଣ ଦେଖା କରାଯାଉଛି? ମୁଁ ସେଇଟା କହିପାରୁନି ସାର୍ ପର୍ଟିକୁଲାର। ସେ ମୁଁ ଗୋଟେ ଏମିତି ସରପଞ୍ଚ ସାର୍, ସେମାନେ କାମ ଦେଖେଇବେ ମୋ ଜନସାଧାରଣଙ୍କୁ, ତାପରେ ଯାଇ ମୁଁ ଆଗାମୀ ଦିନମାନଙ୍କରେ ମୁଁ ଚିନ୍ତା କରିବି। ଖାଲି ମିଛ ଠକ ଏୟା କରିଦେବି ସେୟା କରିଦେବି ମୁଁ ଜମା ଶୁଣିବିନି। ଜନସାଧାରଣ ମୋ ଖୁସି ମୁଁ ଖୁସି, ଜନସାଧାରଣ ମୋ ଦୁଃଖ ହେଲେ ମୁଁ ବି ବହୁତ ଦୁଃଖ।